ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଶୁଖିଲା କାଶ ପାଇଁ ସବୁଠୁ ଭଲ ଘରୋଇ ଔଷଧ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମହୁ, ବି ଅଦା ରସ, ସି ଦହି, ଡି ଆଳୁ ଚିପ୍ସ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ମହୁ ଓ ଅଦା ରସ। ମହୁ ଗଳାକୁ ଆରାମ ଦିଏ ଓ ଅଦା ସଂକ୍ରମଣ ଦୂର କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ବିନ୍ଧା ହେଲେ କେଉଁ ତେଲ ମାଲିସ କଲେ ଆରାମ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ପୁଦିନା ତେଲ, ସି ଘିଅ, ଡି ରିଫାଇନ୍ ତେଲ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୁଦିନା ତେଲ। ପୁଦିନା ତେଲର ଗନ୍ଧ ଓ ଥଣ୍ଡା ଗୁଣ ମୁଣ୍ଡ ବିନ୍ଧା କମାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଲ୍ଡ ଡ୍ରିଙ୍କସ୍, ବି ମଦ୍ୟପାନ, ସି ଚିନି ପାଣି, ଡି ହଳଦୀ କ୍ଷୀର। ତ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହଳଦୀ କ୍ଷୀର। ହଳଦୀରେ ଥିବା କର୍କୁମିନ୍ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଛୋଟ ପିଲାଙ୍କ ପେଟ ଯନ୍ତ୍ରଣା ପାଇଁ କ'ଣ ଲଗାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେଲ, ବି ନାଭିରେ ହିଙ୍ଗୁ ପାଣି, ସି ପାଉଡର, ଡି ପାଣି। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନାଭିରେ ହିଙ୍ଗୁ ପାଣି। ହିଙ୍ଗୁ ଗ୍ୟାସ୍ ବାହାର କରି ପେଟ ଯନ୍ତ୍ରଣା କମାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାଡ଼ ମଜବୁତ କରିବା ପାଇଁ କେଉଁ ଶାଗ ସବୁଠୁ ଭଲ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଶଳା ଶାଗ, ବି ମେଥି ଶାଗ, ସି ପାଳଙ୍ଗ ଶାଗ, ଡି ଆଳୁ ଶାଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ କ୍ୟାଲସିୟମ ଓ ଆଇରନ୍ ଭରପୁର ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାନ୍ତି ଲାଗିଲେ ପାଟିରେ କ'ଣ ରଖିଲେ ଆରାମ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଲବଙ୍ଗ, ସି ରୁଟି, ଡି ଅଦା କିମ୍ବା ଲେମ୍ବୁ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଦା କିମ୍ବା ଲେମ୍ବୁ। ଅଦାରେ ଥିବା ଗୁଣ ବାନ୍ତି ବନ୍ଦ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ପାଣି ରଖି ପିଇବା ସର୍ବୋତ୍ତମ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପ୍ଲାଷ୍ଟିକ ବୋତଲ, ବି ପ୍ଲାଷ୍ଟିକ ଗ୍ଲାସ, ସି ତମ୍ବା ପାତ୍ର, ଡି କାଚ ଗ୍ଲାସ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା ପାତ୍ର। ତମ୍ବା ପାତ୍ରର ପାଣି ହଜମ ଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଦ ଫାଟିଲେ କ'ଣ ଲଗାଇବା ସବୁଠୁ ଭଲ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସିନ୍ଦୁର, ବି ନଡ଼ିଆ ତେଲ, ସି ପାଉଡର, ଡି କାଦୁଅ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନଡ଼ିଆ ତେଲ। ନଡ଼ିଆ ତେଲ ଚର୍ମର ଶୁଷ୍କତା ଦୂର କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧି ଓ ସ୍ମରଣ ଶକ୍ତି ବଢ଼ାଇବାକୁ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିପ୍ସ, ବି ଚିନି, ସି ମଇଦା, ଡି ଭିଜା ବାଦାମ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭିଜା ବାଦାମ। ବାଦାମରେ ଥିବା ପୋଷକ ତତ୍ତ୍ୱ ମସ୍ତିଷ୍କ ପାଇଁ ଅମୃତ ସମାନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛର ପତ୍ର 300ରୁ ଅଧିକ ରୋଗରୁ ରକ୍ଷା କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସଜନା ଗଛ, ବି ଲେମ୍ବୁ ଗଛ, ସି ଆମ୍ବ ଗଛ, ଡି ବର ଗଛ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସଜନା ଗଛ। ସଜନା ଶାଗରେ ଅତ୍ୟଧିକ ପୋଷକ ତତ୍ତ୍ୱ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳ ଜଳଖିଆରେ କ'ଣ ଖାଇବା ଶରୀର ପାଇଁ ସୁସ୍ଥକର ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପକୁଡ଼ି, ବି ଓଟ୍ସ ବା ସୁଜି ଉପମା, ସି ବଳକା ଭାତ, ଡି ବିସ୍କୁଟ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ୍ସ ବା ସୁଜି ଉପମା। ଏହା ଶରୀରକୁ ଦିନସାରା ସକ୍ରିୟ ରଖିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମେଦବହୁଳତା ବା ମୋଟାପଣ କମାଇବାକୁ କ'ଣ ବ୍ୟବହାର କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଲୁଣ, ସି ମଇଦା, ଡି ଡାଲଚିନି ପାଉଡର। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଲଚିନି ପାଉଡର। ଡାଲଚିନି ଚର୍ବି କମାଇବାରେ ବହୁତ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ପରେ କେଉଁ ଡାଲି ପାଣି ପିଇବା ସ୍ୱାସ୍ଥ୍ୟକର? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହରଡ଼ ଡାଲି, ବି ମୁଗ ଡାଲି ପାଣି, ସି ବୁଟ ଡାଲି, ଡି କୋଳଥ ଡାଲି। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି ପାଣି। ମୁଗ ଡାଲି ହାଲୁକା ଓ ସହଜରେ ହଜମ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ପେଟ ଥଣ୍ଡା ରଖିବା ପାଇଁ କ'ଣ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବିୟର, ବି ସରବତ, ସି ଗରମ ଚା, ଡି ବେଲପଣା। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଲପଣା। ବେଲ ପେଟ ପାଇଁ ଅମୃତ ସଦୃଶ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହଠାତ୍ ଦୁର୍ବଳ ଲାଗିଲେ କ'ଣ ପିଇଲେ ତୁରନ୍ତ ଶକ୍ତି ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗ୍ଲୁକୋଜ, ବି ପଇଡ଼ ପାଣି, ସି ଗରମ ଚା, ଡି ପାଣି। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି ଗ୍ଲୁକୋଜ ଓ ପଇଡ଼ ପାଣି। ଏହା ଶରୀରକୁ ଇଲେକ୍ଟ୍ରୋଲାଇଟ୍ସ ଯୋଗାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗଣ୍ଠି ଯନ୍ତ୍ରଣା ପାଇଁ କ'ଣ ଖାଇବା ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଇସ୍କ୍ରିମ୍, ବି ଘିଅ ଓ ହଳଦୀ, ସି ଦହି, ଡି ଚିନି। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘିଅ ଓ ହଳଦୀ। ଘିଅ ଗଣ୍ଠି ଗୁଡ଼ିକୁ ଚିକ୍କଣ ରଖେ ଓ ହଳଦୀ ଯନ୍ତ୍ରଣା କମାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗୀଙ୍କ ପାଇଁ କେଉଁ ପାଣି ଉପକାରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି ସରବତ, ବି ମେଥି ଭିଜା ପାଣି, ସି ସୋଡ଼ା ପାଣି, ଡି ଫଳରସ। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଥି ଭିଜା ପାଣି। ମେଥି ରକ୍ତରେ ଶର୍କରା ଅଂଶକୁ ନିୟନ୍ତ୍ରଣ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।